Hello everyone, welcome to Seek and Get. ଆଜି ଆମେ ଏହି କ୍ଲାସ୍ରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରି ବୋର୍ଡ଼ ଏକ୍ଜାମ୍ରେ ଆସିଥିବା ମ୍ୟାଥମେଟିକ୍ସ ପେପରର ସମସ୍ତ MCQ ଗୁଡ଼ିକର ସମାଧାନ କିଭଳି ହେବ ଏବଂ ଏଥିପାଇଁ କ'ଣ ପ୍ରୋସିଜର ଫଲୋ କରିବାକୁ ହେବ, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଏବେ ହିଁ ସବସ୍କ୍ରାଇବ୍ କରିନିଅ ଓ ବେଲ୍ ଆଇକନ୍କୁ ପ୍ରେସ୍ କର ଲାଟେଷ୍ଟ ନୋଟିଫିକେସନ୍ ପାଇଁ। ଏଭଳି କ୍ଲାସ୍ ଆମ ଚ୍ୟାନେଲରେ ପ୍ରତିଦିନ ସକାଳ 6ଟାରେ ଅପଲୋଡ଼ କରାଯାଏ। So stay up to the end. Let's begin. Question number 26. ତ୍ରିଭୁଜ ABCରେ XY ସମାନ୍ତର BC ଏବଂ AB by AX is equal to 5 by 3 ଏବଂ CY is equal to 3 cm ହେଲେ ଏସିର ଭ୍ୟାଲ୍ୟୁ କେତେ ବା ଏସିର ଦୈର୍ଘ୍ୟ ଏଠି ମଗାଯାଇଛି। ପ୍ରଥମେ ଆମେ ଏକ ଡାଇଗ୍ରାମ ନେଇଯିବା, ଯେଭଳି ତୁମେମାନେ ଏଠାରେ ଲକ୍ଷ୍ୟ କରୁଛ। ଏଇ ଡାଇଗ୍ରାମରେ ଆମକୁ କ'ଣ କ'ଣ ଦତ୍ତ ଅଛି, ଫାଷ୍ଟ ଚେକ୍ କରିନିଅ। AB by AX ହେଉଛି 5 ବାଇ 3। ଏ ଟୋଟାଲଟା ହେଉଛି ବର୍ତ୍ତମାନ ଯଦି 5, ତାହେଲେ ଏକ୍ସ ହେଉଛି 3। ତ ଇଏ ଏକ୍ସ ହେଉଛି 3 ଏବଂ ଟୋଟାଲ ଏବିଟା ହେଉଛି 5, 5 ଏକକ। CY ହେଉଛି 3 cm। ତ CY ଇଏ ହେଉଛି ଆମର 3 cm। ଆମେ ନିରୂପଣ କରିବା AC। Very simple thing. ପ୍ରଥମେ ଆମେ କ'ଣ କରିବା? ଏଠି ଯାହା ଲେଖାଯାଇଛି ଠିକ୍ ସେମ୍ ଥିଙ୍ଗକୁ ଲେଖିନିଅ। AB by AX is equal to other ସାଇଡ଼୍ଟିକୁ ମଧ୍ୟ ଆର ଅନୁରୂପ ଭାବେ ଲେଖ। ଯେହେତୁ ଏଠାରେ ପ୍ରଥମେ AB ଲେଖାଯାଇଛି, ତେଣୁ ଆମେ ଅଦର ସାଇଡ଼୍ର ପ୍ରଥମେ AC ଲେଖିବା। ଡିଭାଇଡ଼େଡ଼ ବାଇ ଏକ୍ସ ଲେଖାଯାଇଛି, ତେଣୁ ଆମେ ଏଠି AY ଲେଖିବା। ଠିକ୍ ଅଛି। ତ AB by AX is equal to AC by AY। କିନ୍ତୁ ଆମେ କ'ଣ ଦେଖୁଛେ? ଆମକୁ AY ଜଣା ନାହିଁ କିମ୍ବା AC ବି ଜଣା ନାହିଁ, କିନ୍ତୁ ଆମକୁ CY ଜଣା ଅଛି 3 cm। ତ CY 3 cm ଏଟା ଜଣା ଅଛି ଏବଂ ମନେକର ଆମେ ନେଇଯିବା AY is equal to X। ଠିକ୍ ଅଛି, ସ୍ମଲ୍ ଏକ୍ସ। ତ AY ହେଉଛି ଏକ୍ସ, CY ହେଉଛି 3। ଅତଏବ ବର୍ତ୍ତମାନ ଆମେ AC ପାଇଯିବା ଏକ୍ସ ପ୍ଲସ୍ 3। ତ ଭ୍ୟାଲ୍ୟୁ ପୁଟ୍ କର। AB by ଏକ୍ସର ଭ୍ୟାଲ୍ୟୁ ଡାଇରେକ୍ଟଲି ଆମେ ଜାଣିଛେ 5 ବାଇ 3। ତ ଏଠି 5 ବାଇ 3 ପୁଟ୍ କରିନେଲେ is equal to AC। AC is equal to କ'ଣ ହେବ? ଏକ୍ସ ପ୍ଲସ୍ 3। ତ ଏଠି ମୁଁ ଲେଖିଲି x plus 3 divided by AY ହେଉଛି ଏକ୍ସ, ଏଠି ଲେଖିଦେଲେ ଏକ୍ସ। କଣ୍ଟିନ୍ୟୁ କରିବା। ବଜ୍ର ଗୁଣନ କଲେ ଆମେ 5x is equal to 3x plus 9। ଅଥବା 3x କୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ନେଇକି ପଳେଇ ଆସ। 5x minus 3x is equal to 9 ଅଥବା 2x is equal to 9 ବା x is equal to 9 by 2, that is 4.5. Okay, ତ ବର୍ତ୍ତମାନ ଆମର x ଆସିଲା 4.5। X means ଆମେ କେଉଁଟାକୁ ନେଇଥିଲେ? AY ଟାକୁ ନେଇଥିଲେ। ବଟ୍ ସେ ଆମକୁ ମାଗିଛି କ'ଣ? ସେ ଆମକୁ AC ମାଗିଛି। AC is equal to କ'ଣ? ଏଇ ଯେଉଁ 4.5 ପ୍ଲସ୍ 3 ନୁହେଁ କି? ତ 4.5 plus 3, that is 7.5। ଇଏ ହେଉଛି ଏସିର ଭ୍ୟାଲ୍ୟୁ। ତେଣୁ ଅପସନ୍ ସି ହେଉଛି ଆମର right answer. Question number 27. ଦତ୍ତ ତ୍ରିଭୁଜ ABCରେ, ଅର୍ଥାତ୍ ଏଇ ଯେଉଁ ଡାଇଗ୍ରାମ ଦିଆଯାଇଛି, ଏଇ ଡାଇଗ୍ରାମରେ M ଓ BN ଯଥାକ୍ରମେ BC ଓ AC ପ୍ରତି ଦୁଇଟି ଲମ୍ବ। ଠିକ୍ ଅଛି। ତ BN ହେଉଛି ଏକ ଲମ୍ବ AC ପ୍ରତି ଏବଂ M ହେଉଛି ଏକ ଲମ୍ବ BC ପ୍ରତି। ଏ ବଡ଼ ଡାଇଗ୍ରାମଟିକୁ ଲକ୍ଷ୍ୟ କର, ଏହା ଅନୁରୂପ ଡାଇଗ୍ରାମ ଅଟେ। ତ M BC ପ୍ରତି ଲମ୍ବ ଅଟେ ଏବଂ BN AC ପ୍ରତି ଲମ୍ବ ଅଟେ। ତାହେଲେ ଆମକୁ ଏଠାରେ ମଗାଯାଇଛି, ତ୍ରିଭୁଜ BOM କେଉଁ ତ୍ରିଭୁଜ ସହିତ ସଦୃଶ ହେବ? ମୁଁ ଏଠାରେ ଅନ୍ୟ ଦୁଇଟି ଡାଇଗ୍ରାମ କାଟିଛି, ଲକ୍ଷ୍ୟ କର। ଗୋଟିଏ ମୁଁ ନେଇଛି ତ୍ରିଭୁଜ BOM। ଠିକ୍ ଅଛି। ଏଠାରେ ତ୍ରିଭୁଜ BOMକୁ ଲକ୍ଷ୍ୟ କରୁଛ। ତ ଭାବ ମୁଁ ଏଠାରୁ ଏଇ ଯେଉଁ ଛୋଟ ତ୍ରିଭୁଜଟିକୁ କାଟିକି ଏଇଠି ବାହାର କରିଦେଇଛି, ଅଲଗା କରିଦେଇଛି ଏବଂ ଆମେ ଆ ଭଳି ଏକ ସଦୃଶ ତ୍ରିଭୁଜ ନେବା। ତେଣୁ ଏଇ ଡାଇଗ୍ରାମଟି ଯେମିତି ହେଇଛି, ଆଉ ଗୋଟିଏ ଡାଇଗ୍ରାମ ମୁଁ ଏଠାରେ ବନାଇଛି ଏବଂ ଏଇ ପ୍ରତ୍ୟେକ ତ୍ରିଭୁଜକୁ ଏଠାରେ ଯାହା ଯାହା ଆମକୁ ଅପସନ୍ ଦିଆଯାଇଛି, ଏ ଅପସନ୍ ଗୁଡ଼ିକୁ ମୁଁ ଚେକ୍ କରି କରି ଗଲା ପରେ ମୁଁ ଦେଖିଲି ଯେ ତ୍ରିଭୁଜ BCN ତ୍ରିଭୁଜ BOM ସହିତ ସଦୃଶ ହେଉଛି। ତ ବର୍ତ୍ତମାନ ଜାଣିବା ତ୍ରିଭୁଜ BCN ତ୍ରିଭୁଜ BOM ସହିତ କାହିଁକି ସଦୃଶ ହେବ। ଲକ୍ଷ୍ୟ କର, ତ୍ରିଭୁଜ BOM ଯେମିତି ଲେଖା କରାଯାଇଛି, ମୁଁ ତ୍ରିଭୁଜ BCNକୁ ଠିକ୍ ସେମିତି କରିଛି, କିନ୍ତୁ ଇଏ ଟିକେ ଛୋଟ ଅଛି, ଇଏ ଟିକେ ବଡ଼ ଅଛି। ଆମକୁ ସଦୃଶ ତ୍ରିଭୁଜ ଦରକାର, ଅର୍ଥାତ୍ ଏଙ୍ଗେଲ ସମାନ ରହିବ କିନ୍ତୁ ବାହୁ ଗୁଡ଼ିକ ଛୋଟ ବଡ଼ ହୋଇପାରନ୍ତି।
ଠିକ୍ ଅଛି। ବର୍ତ୍ତମାନ ଆମେ ଯଦି ଦୁଇଟା ଯାକ ତ୍ରିଭୁଜକୁ କମ୍ପେୟାର କରିବା, ତାହେଲେ ପାଇବା ଯେ ତ୍ରିଭୁଜ BOMର ଏମ୍ ଆଙ୍ଗେଲ ଏମ୍, ଅର୍ଥାତ୍ ଏଇ କୋଣଟି 90 ଡିଗ୍ରୀ, ତ୍ରିଭୁଜ BCNର ଆଙ୍ଗେଲ ଏନ୍ ମଧ୍ୟ 90 ଡିଗ୍ରୀ। ଅର୍ଥାତ୍ ବର୍ତ୍ତମାନ ଗୋଟିଏ ଗୋଟିଏ କୋଣ ସମାନ ହେଇଗଲେ। ଆଉ ଆମକୁ ଗୋଟିଏ ଗୋଟିଏ କୋଣ ଦରକାର। ଏଠି ଲକ୍ଷ୍ୟ କର, ଏଙ୍ଗେଲ ବି ହେଉଛି ଏଇ ଛୋଟ ତ୍ରିଭୁଜ ଏବଂ ଏଇ ଯେଉଁ ବଡ଼ ତ୍ରିଭୁଜ, ଏଇ ଦୁଇଟା ଯାକର ସାଧାରଣ କୋଣ। ଅର୍ଥାତ୍ ଆମେ କହିବା ଏଇ କୋଣଟି ଏବଂ ଏଇ କୋଣଟି, ଏ ଦୁଇଟା ଯାକ ହେଉଛନ୍ତି ସମାନ, କାରଣ ଏ ଦୁଇଟା ଯାକ ସାଧାରଣ କୋଣ ଅଟନ୍ତି ବା ଗୋଟିଏ କୋଣ ଅଟନ୍ତି। ଠିକ୍ ଅଛି। ତ ଯେହେତୁ ଏଇ ଦୁଇଟା ଯାକ ତ୍ରିଭୁଜର ଦୁଇ ଦୁଇଟି କୋଣ ବର୍ତ୍ତମାନ ସମାନ ହେଇଗଲା, ତେଣୁ ଆମେ କହିବା ତ୍ରିଭୁଜ BOM ବର୍ତ୍ତମାନ ତ୍ରିଭୁଜ BCN ସହିତ ସଦୃଶ ଅଟେ। ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଆନ୍ସର୍ ଆଣିବା ପୂର୍ବରୁ ତୁମେ ଏଇ ସବୁଯାକ ତ୍ରିଭୁଜକୁ ଏଠାରେ ଚେକ୍ କରିପାରିବ ଯେ କେଉଁ ତ୍ରିଭୁଜ ସହିତ ଇଏ ସଦୃଶ ହେଉଛି। କ୍ୱେଶ୍ଚିନ୍ ନମ୍ବର 28, ତ୍ରିଭୁଜ PQRରେ QR ଉପରିସ୍ଥ S ହେଉଛି ଏକ ବିନ୍ଦୁ ଏବଂ ଆଙ୍ଗେଲ QPR, ଅର୍ଥାତ୍ ଏଇ କୋଣଟି ଆଙ୍ଗେଲ PSR, ଅର୍ଥାତ୍ ଏଇ କୋଣଟି ସହିତ ସର୍ବସମ ଅଟେ ବା ସମାନ ଅଟେ ଦୁଇଟା ଯାକ କୋଣ। ହେଲେ QR into SR is equal to ଏଇ ଯେଉଁ ଅପସନ୍ ମାନଙ୍କ ଭିତରୁ କାହା ସହିତ ସମାନ ହେବ? ତୁମେ ଜାଣିଛ, ତୁମର ଜିଓମେଟ୍ରିର ଚାପ୍ଟର 1ରେ ଏଭଳି ଏକ ଉପପାଦ୍ୟ ବା ତା'ର ଏକ ଅନୁସିଦ୍ଧାନ୍ତ ରହିଛି। ଅନୁସିଦ୍ଧାନ୍ତ କ'ଣ କହୁଛି? ଯଦି ଏଇ ଟୋଟାଲ ଏଙ୍ଗେଲଟି ବର୍ତ୍ତମାନ ଏଇ ଏଙ୍ଗେଲ ସହିତ ଇକ୍ୱାଲ୍ ହୁଏ, ତାହେଲେ ଆମେ କ'ଣ କହିପାରିବା? ଆମେ କହିପାରିବା ଯେ ଏଇ ବାହୁର ସ୍କୋୟାର, ଯଦି ମୁଁ ଏହାକୁ ନେମିଂ କରିଦେବି ABC ଭାବେ ଏବଂ ଏହାକୁ ଡି ନେଇଯିବି, ତେବେ ଏବିର ସ୍କୋୟାର AC into AD ହେବ। ସେଇ ସିମିଲାର ଥିଙ୍ଗ ଏଠି ଦିଆଯାଇଛି। ଏଠାରେ ଆମକୁ କୁହାଯାଇଛି QR into SR, ଅର୍ଥାତ୍ ଏଇ ଟୋଟାଲ QR ଏବଂ ଏଇ ଯେଉଁ SR, ଏଇ ଦୁଇଟା ଜାଗାର ଗୁଣଫଳ କାହା ସହିତ ସମାନ ହେବ? ଏଇ ଯେଉଁ PR ବାହୁର ସ୍କୋୟାର ସହିତ ସମାନ ହେବ ବା ତା'ର ବର୍ଗ ସହିତ ସମାନ ହେବ। ତେଣୁ ଅପସନ୍ ଡି ହେଉଛି ଆମର right answer. Question number 29, ତ୍ରିଭୁଜ XYZରେ ଆଙ୍ଗେଲ XYZର ସମଦ୍ୱିଖଣ୍ଡକ XZକୁ ପି ବିନ୍ଦୁରେ ଛେଦ କରେ। ତ ଆମେ ଏକ ଡାଇଗ୍ରାମ ନେବା। ସପୋଜ ଇଏ ହେଉଛି ଆମର XYZ ତ୍ରିଭୁଜ। ଏଠାରେ ଆଙ୍ଗେଲ ୱାଇର ସମଦ୍ୱିଖଣ୍ଡକ XZକୁ ପି ବିନ୍ଦୁରେ ଛେଦ କରୁଛି। XZର ଦୈର୍ଘ୍ୟ ହେଉଛି 25 ସେମି, ତ ଟୋଟାଲ XZ ହେଉଛି 25 ସେମି ଏବଂ XY is to YZ, ଅର୍ଥାତ୍ ଏଇ ବାହୁ ଏବଂ ଏଇ ବାହୁର ଅନୁପାତ ହେଉଛି 2/3। ଆମେ ନିରୂପଣ କରିବା PZର ଭ୍ୟାଲ୍ୟୁ କେତେ ବା ଏଇଠୁ ଏତିକି ଭ୍ୟାଲ୍ୟୁ କେତେ ଆମେ ନିରୂପଣ କରିବା। ଠିକ୍ ଅଛି। ମନେ କରାଯାଉ PZର ଭ୍ୟାଲ୍ୟୁ ହେଉଛି ଏକ୍ସ। ଯେହେତୁ XZ ଆମକୁ ଜଣା ଅଛି, ତେଣୁ ବର୍ତ୍ତମାନ ଆମେ XPର ମୂଲ୍ୟ ମଧ୍ୟ ନିରୂପଣ କରିପାରିବା। XP କେତେ ଆସିବ? ଇଏ ଆସିବ 25 ମାଇନସ୍ ଏକ୍ସ, କାରଣ ଆମେ PZକୁ ଏକ୍ସ ଭାବେ ନେଇଛେ। ଠିକ୍ ଅଛି। ବର୍ତ୍ତମାନ ଆମେ ଜାଣୁ, ଆମର ଏକ ଉପପାଦ୍ୟ ଅନୁସାରେ ଏଠାରେ XY by YZ କାହା ସହିତ ସମାନ ହେବ? XP by PZ ସହିତ ସମାନ ହେବ। ଠିକ୍ ଅଛି। Which implies ବର୍ତ୍ତମାନ XY by YZର ଭ୍ୟାଲ୍ୟୁ ଆମକୁ ଜଣାଅଛି 2/3 is equal to XPର value ଆମେ ବର୍ତ୍ତମାନ ନେଇକି ଆସିଛେ 25 ମାଇନସ୍ ଏକ୍ସ ଏବଂ PZର ଭ୍ୟାଲ୍ୟୁ ନେଇକି ଆସିଛେ ଏକ୍ସ। ବର୍ତ୍ତମାନ ଆକୁ ବଜ୍ର ଗୁଣନ କରିଦେବା। ଇଏ ଆସିବ 2x, ଇଏ 75 minus 3x। Okay, ବର୍ତ୍ତମାନ 3xକୁ ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ନେଇକି ପଳେଇ ଆସିବି, ତ 3x plus 2x, ଇଏ ହେଇଗଲା 5x। 5x is equal to 75, which implies x is equal to 75 by 5 is equal to 15. Okay, ତେଣୁ x ର ଭ୍ୟାଲ୍ୟୁ ହେଉଛି ଆମର 15। ଆମକୁ ଏଠାରେ ମଗାଯାଇଥିଲା PZ କେତେ। ଏଠାରେ ଆମର PZ ର ମୂଲ୍ୟ ହେଉଛି 15। ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 30, ତ୍ରିଭୁଜ MNOରେ ଆଙ୍ଗେଲ MNO ହେଉଛି ଏକ ସ୍ଥୂଳକୋଣ, ମିନ୍ସ ଏଇ କୋଣଟି ହେଉଛି ଏକ ସ୍ଥୂଳକୋଣ। MP ଲମ୍ବ ON, ଅର୍ଥାତ୍ MP ON ପ୍ରତି ଲମ୍ବ, ମାନେ ଏଠାରେ 90 ଡିଗ୍ରୀ କୋଣ ସୃଷ୍ଟି ହେଉଛି। ତ୍ରିଭୁଜ NMP ସଦୃଶ ତ୍ରିଭୁଜ MOP। ଏଠାରେ ତ୍ରିଭୁଜ NMP means ଏଇ ତ୍ରିଭୁଜଟି ତ୍ରିଭୁଜ MOP means ଏଇ ତ୍ରିଭୁଜ ସହିତ ସଦୃଶ ଅଟେ। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଏଇ କୋଣଟି ଏଇ କୋଣଟି ସହିତ ସମାନ, ଏଇ କୋଣଟି ଏଇ କୋଣଟି ସହିତ ସମାନ ଏବଂ ଏଇ କୋଣଟି ଏଇ କୋଣଟି ସହିତ ସମାନ। ଠିକ୍ ଅଛି। ତା ସହିତ ଆମେ ଜାଣିଛେ ଏଙ୍ଗେଲ ପି ହେଉଛି 90 ଡିଗ୍ରୀ ଦୁଇଟା ଯାକ ତ୍ରିଭୁଜର। ଓକେ, କାରଣ ଏଇଠି 90 ଡିଗ୍ରୀ କ୍ରିଏଟ୍ ହେଉଛି। ଠିକ୍ ଅଛି। ତାହେଲେ ଆମେ ଏଠାରେ ନିରୂପଣ କରିବା ଯେ ଏଙ୍ଗେଲ PMN ଅର୍ଥାତ୍ ଏଇ କୋଣ ଏବଂ ଏଙ୍ଗେଲ OMP ଅର୍ଥାତ୍ ଏଇ କୋଣଟି, ଏଇ ଯେଉଁ ବଡ଼ କୋଣଟି, ଏଇ ଛୋଟ କୋଣ ଏବଂ ଏଇ ବଡ଼ କୋଣର ଟୋଟାଲ ସମଷ୍ଟି କେତେ ହେବ? ଓକେ, ପ୍ରମାଣ କରିବା ବହୁତ ଇଜି। ଆମେ ଏଠାରେ ଦେଖିଲେ ଯେ ଏଙ୍ଗେଲ ଏମ୍ ଏଙ୍ଗେଲ ଓ ସହିତ ସମାନ ଏବଂ ଏଙ୍ଗେଲ ଏନ୍ ଏଙ୍ଗେଲ ଏମ୍ ସହିତ ଏଠାରେ ସମାନ ହେଉଛି। ଠିକ୍ ଅଛି। ତେଣୁ ଆମେ କରିବା କ'ଣ? ଆମେ ଏଠାରେ ଜାଣୁ ଯେ ଏଙ୍ଗେଲ ଏମ୍ ଆଉ ଏଙ୍ଗେଲ ଏନ୍କୁ ଯଦି ଆମେ ମିଶାଇବା ତାହେଲେ କେତେ ଆସିବ? ଇଏ ଆସିବ 90 ଡିଗ୍ରୀ, କାରଣ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ଏବଂ ଏଙ୍ଗେଲ ପି 90 ଡିଗ୍ରୀ, ଅତଏବ ଏଇ ଦୁଇଟା କୋଣ ମିଶିକି 90 ଡିଗ୍ରୀ ହେବ। ତା ସହିତ ଆମେ ଜାଣିଛେ ଏଇ କୋଣର ପରିମାଣ ଯେତିକି ବା ଏଇ ଯେଉଁ ଏନ୍ କୋଣଟି ଦେଖୁଛ, ଏଇ କୋଣର ପରିମାଣ ଯେତିକି, ଏଇ ଯେଉଁ ଏମ୍ କୋଣଟି ରହିଛି ଦ୍ୱିତୀୟ ତ୍ରିଭୁଜର, ଏଇ କୋଣର ପରିମାଣ ମଧ୍ୟ ଠିକ୍ ସେତିକି। ତେଣୁ ଏଠାରେ ଆମେ କହିପାରିବା ଯେ ଯଦି ଏଇ କୋଣ ଦୁଇଟା ଯାକ ମିଶିକି 90 ଡିଗ୍ରୀ ହେଉଛି, ଅତଏବ ଏଇ କୋଣ ଦୁଇଟା ଯାକ ମିଶିକି 90 ଡିଗ୍ରୀ ହେବ, କାରଣ ଏଇ କୋଣଟା ଯାହା ଏଇ କୋଣଟି ବି ତାହା। ଠିକ୍ ଅଛି। ତେଣୁ ଆମେ କହିବା ଯେ ଏଇ ଦୁଇଟା ଯାକର ସମଷ୍ଟି ହେଉଛି 90 ଡିଗ୍ରୀ। ଅପସନ୍ ସି ହେଉଛି right answer. Question number 31, P ବିନ୍ଦୁ ବୃତ୍ତର ଏକ ବହିସ୍ଥ ବିନ୍ଦୁ ହେଲେ ବୃତ୍ତ ଉପରେ ପି ଠାରୁ ସମଦୂରବର୍ତ୍ତୀ କେତେ ଯୋଡ଼ା ବିନ୍ଦୁ ଅଛନ୍ତି? ଏଠି ଲକ୍ଷ୍ୟ କର, ଇଏ ହେଉଛି ଆମର ଏକ ବୃତ୍ତ। ଏ ବୃତ୍ତର ଏକ ବହିସ୍ଥ ବିନ୍ଦୁ ହେଉଛି ପି। ଆମେ ଦେଖିବା ଯେ ପି ଠାରୁ এই ବୃତ୍ତର କେତୋଟି ସମଦୂରବର୍ତ୍ତୀ ବିନ୍ଦୁ ଅଛନ୍ତି। ଆମେ ଯଦି ନର୍ମାଲି ସ୍ପର୍ଶକ ଖଣ୍ଡ ଅଙ୍କନ କରିବା ତାହେଲେ ଏଇଭଳି ଭାବେ ଠିକ୍ ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କନ ହେବ, ନୁହେଁ କି? ସପୋଜ୍ ଇଏ ହେଉଛି PM, ଇଏ ହେଉଛି PN ଏବଂ ବୃତ୍ତର ଏକ ବହିସ୍ଥ ବିନ୍ଦୁରୁ ଆମେ ଯେଉଁ ସ୍ପର୍ଶଖଣ୍ଡ ଅଙ୍କନ କରିଥାଉ ତାହା ସାଧାରଣତଃ ଦୁଇଟା ଯାକ ସମାନ ହେଇଥାଏ। ଏଠାରେ ଆମେ କହିପାରିବା ଯେ PM ଯେତିକି PN ମଧ୍ୟ ସେତିକି। ଅତଏବ ଏହା ମଧ୍ୟ ସ୍ପଷ୍ଟ ଯେ ପି ଠାରୁ ଏମ୍ ଯେତିକି ଦୂରରେ ଅଛି, ପି ଠାରୁ ଏନ୍ ମଧ୍ୟ ସେତିକି ଦୂରରେ ଅଛି, ନୁହେଁ କି? ତାହେଲେ ବୃତ୍ତରେ ଏମିତି ଯେକୌଣସି ତୁମେ ବହିସ୍ଥ କୌଣସି ଗୋଟିଏ ବିନ୍ଦୁ ନେବ, ସେଇ ବିନ୍ଦୁରୁ ବୃତ୍ତ ପ୍ରତି ଆମେ ଦୁଇଟା ହିଁ ସ୍ପର୍ଶଖଣ୍ଡ ଅଙ୍କନ କରିପାରିବା। ମିନ୍ସ ଦୁଇଟା ପଏଣ୍ଟ ଏଭଳି ଆସିବ ଯାହାକି ସେଇ ବହିସ୍ଥ ବିନ୍ଦୁଠାରୁ ସମାନ ଦୂରରେ ଅବସ୍ଥାନ କରିବ। ସେ ଦେଇଛି କେତେ ଯୋଡ଼ା ବିନ୍ଦୁ। ଯୋଡ଼ା ମିନ୍ସ ଦୁଇ ଦୁଇଟା ବିନ୍ଦୁ କଥା ନେଇଛି, ତେଣୁ ଆମେ ଏଠି ଲେଖିବା ଏକ ଯୋଡ଼ା ବିନ୍ଦୁ ବା ଦୁଇଟି ବିନ୍ଦୁ। କ୍ୱେଶ୍ଚିନ୍ ନମ୍ବର 32, ଗୋଟିଏ ବୃତ୍ତରେ ଏକ ଜ୍ୟା ଦ୍ୱାରା ଉତ୍ପନ୍ନ କେନ୍ଦ୍ରସ୍ଥ କୋଣ ହେଉଛି 120 ଡିଗ୍ରୀ। ତ ସପୋଜ୍ ଇଏ ହେଉଛି ଆମର ଏକ ଜ୍ୟା AB ଏବଂ ଏଇ AB ଜ୍ୟା ଦ୍ୱାରା ଏ କେନ୍ଦ୍ରରେ 120 ଡିଗ୍ରୀ ଏଙ୍ଗେଲ କ୍ରିଏଟ୍ ହେଉଛି। ଠିକ୍ ଅଛି। ହେଲେ ଜ୍ୟା ଓ ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ? ମିନ୍ସ ଏଇ ଯେଉଁ ବ୍ୟାସାର୍ଦ୍ଧ, ସପୋଜ୍ ଏଠି ଆମେ କେନ୍ଦ୍ର ନେଇଗଲେ ଓ, ତାହେଲେ ଆମେ ଏଠି ନିରୂପଣ କରିବା AB divided by AO is equal to କେତେ। ଠିକ୍ ଅଛି, ସିମ୍ପଲ୍ ଥିଙ୍ଗ। କ'ଣ କରିବା ଏଇଥିପାଇଁ ଆମେ? ମୁଁ ଏଠାରେ କେନ୍ଦ୍ରବିନ୍ଦୁ ଓରୁ AB ପ୍ରତି ଏକ ଲମ୍ବ ଅଙ୍କନ କଲି। ସପୋଜ୍ ଇଏ ହେଉଛି ସି ଓ ସି ହେଉଛି AB ପ୍ରତି ଲମ୍ବ। ଅର୍ଥାତ୍ ଆମେ କହିପାରିବା ଯେ ବର୍ତ୍ତମାନ AB ଜ୍ୟାଟି ଏଇ ଲମ୍ବ ଦ୍ୱାରା ଦୁଇ ଭାଗରେ ଡିଭାଇଡ଼ ହେଇଗଲା, ନୁହେଁ କି? ତା ସହିତ ଆମେ ଏଠି ଦେଖୁଛେ ଯେ ଏଠି 120 ଡିଗ୍ରୀ ଏଙ୍ଗେଲ କ୍ରିଏଟ୍ ହେଉଛି। ତା ସହିତ ଏ ଲମ୍ବଟି ସମଦ୍ୱିଖଣ୍ଡକ ଲମ୍ବ ହେବ, ଅର୍ଥାତ୍ ଏଇପଟ ସାଇଡ଼୍ କୋଣଟି 60 ଡିଗ୍ରୀ ହେବ, ଏଇପଟ ସାଇଡ଼୍ କୋଣଟି ମଧ୍ୟ 60 ଡିଗ୍ରୀ ହେବ। ଓକେ, ବର୍ତ୍ତମାନ ଗୋଟିଏ ତ୍ରିଭୁଜ କଥା ଚିନ୍ତା କର, ଯେକୌଣସି ଗୋଟିଏ ତ୍ରିଭୁଜ, ଅର୍ଥାତ୍ ଏଠାରେ ତ୍ରିଭୁଜ AOC କଥା ଚିନ୍ତା କର। ବର୍ତ୍ତମାନ ଇଏ 60 ଡିଗ୍ରୀ, ଇଏ 90 ଡିଗ୍ରୀ, ଯେହେତୁ ଏହା ଲମ୍ବ ଅଟେ, ତାହେଲେ ଏଇ କୋଣଟି ହେବ ବର୍ତ୍ତମାନ 30 ଡିଗ୍ରୀ। ତାହେଲେ ଏଇ ଯେଉଁ ବର୍ତ୍ତମାନ ସମକୋଣୀ ତ୍ରିଭୁଜ ଆମେ ଦେଖୁଛେ, ଏଇ ସମକୋଣୀ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ, ଗୋଟିଏ କୋଣ 60 ଡିଗ୍ରୀ ଏବଂ ଗୋଟିଏ କୋଣ ହେଉଛି 30 ଡିଗ୍ରୀ। ମନେ ରଖ, ଯଦି କୌଣସି ସମକୋଣୀ ତ୍ରିଭୁଜର ତିନିଟା କୋଣ ଠିକ୍ ଏଇଭଳି ହେଇଥାନ୍ତି, ମିନ୍ସ 30 ଡିଗ୍ରୀ, 60 ଡିଗ୍ରୀ ଓ 90 ଡିଗ୍ରୀ ହେଇଥାନ୍ତି, ତେବେ ଏମାନଙ୍କର ବାହୁମାନଙ୍କର ଅନୁପାତ କ'ଣ ହେବ? ଏମାନଙ୍କ ବାହୁମାନଙ୍କର ଅନୁପାତ ହେବ 1:√3:2। ଅର୍ଥାତ୍ ଏଇ ତିନୋଟି ଯାକ ସଂଖ୍ୟା ଭିତରୁ ଆମେ ଦେଖୁଛେ ଯେ ଏମାନେ ଉର୍ଦ୍ଧ୍ୱକ୍ରମରେ ରହିଛନ୍ତି, 1 is less than √3 is less than 2। ଠିକ୍ ଅଛି।
ତ ତିନିଟା ଯାକ ଭିତରୁ ସବୁଠୁ ବଡ଼ ବାହୁ ହେଉଛି 2, ମିନ୍ସ 2 ହେଉଛି ଏଇ ସମକୋଣ ତ୍ରିଭୁଜର କର୍ଣ୍ଣ। ଓକେ, ତାପରେ 60 ଡିଗ୍ରୀ ଆଙ୍ଗେଲ ରହିଛି। 60 ଡିଗ୍ରୀ ଆଙ୍ଗେଲର ସମ୍ମୁଖୀନ ବାହୁଟି ନିଶ୍ଚିତ ଭାବେ ବଡ଼ ହେବ 30 ଡିଗ୍ରୀ ଆଙ୍ଗେଲର ସମ୍ମୁଖୀନ ବାହୁ ଅପେକ୍ଷା। ତେଣୁ 60 ଡିଗ୍ରୀ ଆଙ୍ଗେଲର ସମ୍ମୁଖୀନ ବାହୁଟା ହେବ √3 ଏବଂ 30 ଡିଗ୍ରୀ ଆଙ୍ଗେଲର ସମ୍ମୁଖୀନ ବାହୁଟା ହେବ 1 cm। Clear? ବର୍ତ୍ତମାନ ଆମକୁ ଏଠି ମଗାଯାଇଛି ଯେ ଜ୍ୟା ଓ ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ। ଦେଖ, ଆମର ଏଇଠି ଯେଉଁ √3 ଆମେ ନେଇକି ଆସିଲେ, ଇଏ ହେଉଛି ଏସ୍ ସି, ମିନ୍ସ ଏଇ ଜ୍ୟାର ଅଧା। ଜ୍ୟାଟିର ଅଧା ହେଉଛି ଯଦି √3, ତାହେଲେ ପୁରା ଜ୍ୟା ଏ ବି କେତେ ହେବ? ଇଏ ହେବ 2 √3। ଏବଂ ଏଇ ଯେଉଁ ବର୍ତ୍ତମାନ ଆମର ଆସିଛି କର୍ଣ୍ଣ, ଯାହାକୁ ଆମେ କହୁଛେ ଓ ଏ କର୍ଣ୍ଣ, ଇଏ ଏଇ ବୃତ୍ତର ବ୍ୟାସାର୍ଦ୍ଧ ଅଟେ। ତେଣୁ ଆମେ କହିବା ଯେ ବ୍ୟାସାର୍ଦ୍ଧ ହେଉଛି ବର୍ତ୍ତମାନ 2 ସେମି। ଆମେ କ'ଣ କରିବା? ଆମେ ଏଠାରେ ଏ ବି ବାଇ ଏ ଓ କରିବା, ଅର୍ଥାତ୍ ଜ୍ୟା ବାଇ ବ୍ୟାସାର୍ଦ୍ଧ। ଜ୍ୟା ହେଉଛି 2 √3 ଏବଂ ବ୍ୟାସାର୍ଦ୍ଧ ହେଉଛି 2। ବର୍ତ୍ତମାନ 2କୁ 2 କଟିଲା, ଇଏ କେତେ ଆସିବ? √3:1। ଅତଏବ ଜ୍ୟା ଓ ବ୍ୟାସାର୍ଦ୍ଧର ଅନୁପାତ ହେଉଛି √3:1। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। Question number 33। ଦତ୍ତ ବୃତ୍ତର କେନ୍ଦ୍ର ହେଉଛି ଓ, AB is equal to AC। ଏଠି ଏକ ଡାଇଗ୍ରାମ ଅଛି, ଦେଖ। ମୁଁ ମଧ୍ୟ ଏଠାରେ ଏକ ଡାଇଗ୍ରାମ ନେଇଛି। ଏଇ ଡାଇଗ୍ରାମଟିକୁ ଟିକେ ବଡ଼ କରିଦିଆଯାଇଛି। ତ ଏଇ ବୃତ୍ତର କେନ୍ଦ୍ର ହେଉଛି ଓ, AB is equal to AC। ତ ଇଏ ହେଉଛି ଆମର ଏ ବି ଏବଂ ଇଏ ହେଉଛି ଆମର AC। ଏବଂ ଆଙ୍ଗେଲ BAC ହେଉଛି 120 ଡିଗ୍ରୀ, ମିନ୍ସ ଏଇ ଆଙ୍ଗେଲଟି ହେଉଛି ଆମର 120 ଡିଗ୍ରୀ। ABOC କି ପ୍ରକାର ଚତୁର୍ଭୁଜ ହେବ, ଏଇଟା ଆମକୁ ମଗାଯାଇଛି। ଭେରି ସିମ୍ପଲ୍ ଥିଙ୍ଗ। କ'ଣ କରିବା ଆମେ? ଆମେ ଏଠାରେ ଦେଖୁଛେ ଯେ ଏ ବି ଯାହା ଏ ସି ତାହା, ଆମକୁ ଦତ୍ତ ଅଛି। ଓକେ, ତା ସହିତ ଆମେ ଏଠାରେ ଜାଣିଛେ ଯେ BO ଯେତିକି ହେବ, CO ମଧ୍ୟ ସେତିକି ହେବ, କାରଣ BO ଏବଂ CO ଏ ବୃତ୍ତର ବ୍ୟାସାର୍ଦ୍ଧ ଅଟନ୍ତି। ବର୍ତ୍ତମାନ ଗୋଟିଏ କାମ କର, ଏଓକୁ ଜଏଣ୍ଟ କରିନିଅ। ଯଦି ଆମେ ଏଓକୁ ଜଏଣ୍ଟ କରିନେବା, ତାହେଲେ କ'ଣ ହେବ? ଏଇ ଦୁଇଟା ଯାକ ତ୍ରିଭୁଜ, ଯାହାକି ଏଠି ବର୍ତ୍ତମାନ ସୃଷ୍ଟି ହେଲା ତ୍ରିଭୁଜ ABO ଏବଂ ତ୍ରିଭୁଜ ACO, ଏଇ ଦୁଇଟା ଯାକ ସର୍ବସମ ହେବେ। ଓକେ, ଏ ଦୁଇଟା ଯାକ ତ୍ରିଭୁଜକୁ ଯଦି ଆମେ କମ୍ପେୟାର କରିବା, ତାହେଲେ କ'ଣ ପାଇବା? AB is equal to AC ହେବ, BO is equal to CO ହେବ ଏବଂ AO ସାଧାରଣ ବାହୁ ହେବ। ଅତଏବ ବାବା ବା ସର୍ବସମତା ଅନୁଯାୟୀ ଦୁଇଟା ଯାକ ତ୍ରିଭୁଜ ସର୍ବସମ ହେଇଯିବେ। ତାହେଲେ ଆମେ କହିପାରିବା, ଯଦି ଏ ଟୋଟାଲ କୋଣଟା 120 ଡିଗ୍ରୀ ହେଉଛି, ଅତଏବ ଏଇଠୁ ଏତିକି କୋଣ ଏବଂ ଏଇଠୁ ଏତିକି କୋଣ ସମାନ ହେବେ। ଆର ଅର୍ଥ ଏଇ କୋଣଟି 60 ଡିଗ୍ରୀ, ଏଇପଟ କୋଣଟି ମଧ୍ୟ ହେଉଛି 60 ଡିଗ୍ରୀ। ଓକେ, ତାହେଲେ ଆମେ ପାଇଗଲେ ଫାଷ୍ଟ ଯେ ବର୍ତ୍ତମାନ ଏଇ କୋଣଟି 60 ଡିଗ୍ରୀ ଏବଂ ଏଇ କୋଣଟି 60 ଡିଗ୍ରୀ। ତା ସହିତ ଆମେ ଜାଣିଛେ, ଯଦି ତୁମମାନଙ୍କର ଅଙ୍କନରେ ପଢ଼ା ହେଇଛି, ଯଦି ଏଇ କୋଣଟି ଏକ ସ୍ଥୂଳ କୋଣ ହେଲା, ତାହେଲେ ଏଇ କୋଣଟି ନିର୍ଣ୍ଣୟ କରିବା ପାଇଁ, ଏଇ ଯେଉଁ ମୁଁ କୋଣଟି ମାର୍କିଂ କରୁଛି ବର୍ତ୍ତମାନ, ଏଇ କୋଣଟି ନିରୂପଣ କରିବା ପାଇଁ ଫର୍ମୁଲା ହେଉଛି 360 minus 2 theta। Okay, ତ 360, ଏଠି ଥିଟା କହିଲେ ଆମେ 120କୁ ବୁଝିବା। ତ 120 ଇଣ୍ଟୁ 2, 240। ଇଏ କେତେ ଆସିଲା? ଇଏ ଆସିଲା 120। ଏହାର ଅର୍ଥ ଏଇ ଟୋଟାଲ କୋଣଟା ହେଉଛି ମଧ୍ୟ 120 ଡିଗ୍ରୀ। ଅତଏବ ଏଇପଟ ସାଇଡ଼ଟା 60, ଏଇପଟ ସାଇଡ଼ଟା 60, କାରଣ ଏ ଦୁଇଟା ଏକ ତ୍ରିଭୁଜ ହେଉଛନ୍ତି ସର୍ବସମ। ସର୍ବସମ ହେଇଥିବା ଯୋଗୁଁ ଏହାର ଏଇ କୋଣର, ଏଇ ତ୍ରିଭୁଜର ପ୍ରତ୍ୟେକ କୋଣ ଏଇ ତ୍ରିଭୁଜର ପ୍ରତ୍ୟେକ କୋଣ ସହିତ ସମାନ ଅଟନ୍ତି। ତେଣୁ ଏଇଟା 60, ଏପଟ ସାଇଡ଼୍ ମଧ୍ୟ 60। ତାହେଲେ ଯଦି ଦୁଇଟା କୋଣ 60 ହେଇଗଲା, ତାହେଲେ ଏଇ ଯେଉଁ ଆଉ ଗୋଟିଏ ଗୋଟିଏ କୋଣ ରହିଲା, ଇଏ ମଧ୍ୟ 60 60 ହେବ, ନୁହେଁ କି? କାରଣ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180। ଯଦି ତ୍ରିଭୁଜର ତିନିଟା ଯାକ କୋଣ 60 ଡିଗ୍ରୀ ଲେଖାଏଁ ହେଲା, ଅତଏବ ଏଇ ତିନିଟା ଯାକ ବାହୁ ସମାନ ହେବ, କାରଣ ଏହା ଏକ ସମବାହୁ ତ୍ରିଭୁଜ ହେବ। ସମବାହୁ ତ୍ରିଭୁଜର ତିନିଟା ଯାକ କୋଣ 60 ଡିଗ୍ରୀ ଲେଖାଏଁ ହେଇଥାନ୍ତି। କ୍ଲିଅର? ତାହେଲେ ଆମେ ବର୍ତ୍ତମାନ କ'ଣ ପାଇଲେ? ଆମେ ପାଇଲେ ଯେ ବର୍ତ୍ତମାନ ଏଇ ତ୍ରିଭୁଜଟି ଏକ ସମବାହୁ ତ୍ରିଭୁଜ, ଏଇ ତ୍ରିଭୁଜଟି ମଧ୍ୟ ଏକ ସମବାହୁ ତ୍ରିଭୁଜ। ଅର୍ଥାତ୍ ଏହାକୁ ଯଦି ଆମେ ନେମିଂ କରିଦେବା ଯେମିତି କରିଥିଲେ, ଆମେ କହିପାରିବା ଯେ AB is equal to BO is equal to AO। Similarly, AO is equal to OC is equal to AC। କ'ଣ ଦେଖୁଛେ ଆମେ? ଏହାର ସବୁଯାକ ବାହୁ ସମାନ। ଓକେ, ଏହାର ଅର୍ଥ ଏହା ହେଉଛି ଏକ ରମ୍ବସ୍, ଯାହାର ଏଇ ଯେଉଁ ଏଙ୍ଗେଲ ଏ ଏବଂ ଏଙ୍ଗେଲ ଓ ଏଇଟା ହେଉଛନ୍ତି 120 ଡିଗ୍ରୀ ଲେଖାଏଁ ଏବଂ ଏଙ୍ଗେଲ ବି ଏବଂ ଏଙ୍ଗେଲ ସି ହେଉଛନ୍ତି 60 ଡିଗ୍ରୀ ଲେଖାଏଁ। Question number 34। ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। AB Is equal to 8 cm ଏବଂ BC ହେଉଛି 6 cm, CD 9 cm, AD ହେଉଛି 10 cm, AC 11 cm। ଆମକୁ BD ମାଗିଛି। ଏଟା ଗୋଟେ ଡାଇରେକ୍ଟ ଫର୍ମୁଲା ଅଛି। ପ୍ରଥମେ ଦେଖିନିଅ, ଇଏ ହେଉଛି ଆମର ତ୍ରିଭୁଜ ABCD। ଏଇ ABCD ଚତୁର୍ଭୁଜ ହେଉଛି ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ଏବଂ ଏଠି ଆମକୁ ଏଇ ଯେଉଁ ବାହୁମାନଙ୍କର ଏବଂ କର୍ଣ୍ଣମାନଙ୍କର ଦୈର୍ଘ୍ୟ ଜଣାଅଛି। AB ହେଉଛି 8, BC ହେଉଛି 6, CD ହେଉଛି 9, AD ହେଉଛି 10, AC ହେଉଛି 11। ଆମେ ଏଠି ନିରୂପଣ କରିବା BD। ଆ ପାଇଁ ଗୋଟେ ଡାଇରେକ୍ଟ ଫର୍ମୁଲା ଅଛି ବୋଲି ମନେ ରଖିବ ଯେ AC into BD, ଯଦି ବୃତ୍ତ ଭିତରେ ଚତୁର୍ଭୁଜ ଠିକ୍ ଏହିଭଳି ଅନ୍ତର୍ଲିଖିତ ହୋଇଥାଏ, ତେବେ ଫର୍ମୁଲାଟି କାମ କରିବ। AC into BD is equal to AB into CD plus AD into BC. Okay, ଇଏ ହେଉଛି ଆମର ଫର୍ମୁଲା। ତ ବର୍ତ୍ତମାନ ଫର୍ମୁଲାରେ ପୁଟ୍ କର। AC ଆମକୁ ଏଠାରେ ଜଣା ଅଛି 11 ସେମି, BD ଜଣା ନାହିଁ। AB into CD means 8 into 9, 8 ନୁଆ 72, plus AD into BC means ଇଏ ହେଉଛି 10 ଇଣ୍ଟୁ 6, 60, which implies BD is equal to କେତେ ହେବ? ଇଏ ହେଉଛି 60 ପ୍ଲସ୍ 72, 132 ଡିଭାଇଡେଡ଼ ବାଇ 11। ଇଏ ହେଉଛି ଆମର ଆନ୍ସର୍ 12। ଓକେ, ତେଣୁ ଆମେ କହିବା ଯେ ଏଠାରେ ବିଡ଼ିର ଭ୍ୟାଲ୍ୟୁ ହେଉଛି 12 ସେମି। ଅପସନ୍ ଏ ହେଉଛି ଆମର right answer. Question number 35, ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ତ ପ୍ରଥମେ ଏଇ ଚତୁର୍ଭୁଜକୁ ମୁଁ ନେମିଂ କରିଦେଉଛି। PQ ହେଉଛନ୍ତି ଏଇ ବୃତ୍ତ ଉପରିସ୍ଥ ଦୁଇଟା ବିନ୍ଦୁ। ଏମ୍ ଆର୍କ BPA, ଅର୍ଥାତ୍ BPA ଚାପର କେନ୍ଦ୍ରସ୍ଥ କୋଣ ହେଉଛି 55। ତ ମୁଁ ଏଠି ଗୋଟିଏ ସେଣ୍ଟର ପଏଣ୍ଟ ନେଇଗଲି, ସପୋଜ ଇଏ ହେଉଛି ଆମର ଓ। ଯଦି ଆମେ ବିକୁ ଏକୁ ଓ ପଏଣ୍ଟ ସହିତ ଜଏଣ୍ଟ କରିବା, ତାହେଲେ ଏଇଠି ଆମର 55 ଡିଗ୍ରୀ ଏଙ୍ଗେଲ କ୍ରିଏଟ୍ ହେଉଛି। ଏମ୍ ଆର୍କ AQD, ଅର୍ଥାତ୍ ଯଦି ଏକୁ ଏବଂ ଡିକୁ ଓ ପଏଣ୍ଟ ସହିତ ଜଏଣ୍ଟ କରିବା, ତାହେଲେ ଏଇଠି ଆମର ସୃଷ୍ଟି ହେଉଛି 75 ଡିଗ୍ରୀ ଆଙ୍ଗେଲ। ଠିକ୍ ଅଛି। ତେବେ ଏମ୍ ଆଙ୍ଗେଲ BCD କେତେ ହେବ? ଅର୍ଥାତ୍ ଆମକୁ ଏଇ କୋଣଟି ମଗାଯାଇଛି। ଭେରି ସିମ୍ପଲ୍। ଦେଖ ପିଲେ, ଏଇ କୋଣଟି ବା ଏଇ ଯେଉଁ ଦୁଇଟା ଯାକ କୋଣର ସମଷ୍ଟି ଯାହା ହେବ, ଆମେ କହିବା ଯେ ଇଏ କେନ୍ଦ୍ରସ୍ଥ କୋଣ ହେବ ଏବଂ ଏଇଟା ଯଦି କେନ୍ଦ୍ରସ୍ଥ କୋଣ ହେଲା, ଇଏ କାହାର କେନ୍ଦ୍ରସ୍ଥ କୋଣ ହେବ? BADର କେନ୍ଦ୍ରସ୍ଥ କୋଣ ହେବ। ଏବଂ ଏଠାରେ BCD ହେଉଛି BAD ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ। ଅତଏବ BCD କେତେ ହେବ? 55କୁ 75 ସହିତ ମିଶାଇ ଦିଅ, ବାଇ ଟୁ କରିନିଅ, ଯଦ୍ୱାରା BCD ଚାଲି ଆସିବ। ତ 55 ପ୍ଲସ୍ 75 ବାଇ ଟୁ, 130 ଡିଭାଇଡ଼େଡ଼ ବାଇ ଟୁ ଆସିବ 65 ଡିଗ୍ରୀ। ଓକେ, ଆମେ କହିବା ଯେ BCDର ଆଙ୍ଗେଲର ପରିମାଣ ହେଉଛି 65 ଡିଗ୍ରୀ। ଅପସନ୍ ବି ହେଉଛି right answer. Question number 36, ପରସ୍ପର ଛେଦି ଦୁଇଟି ବୃତ୍ତର ସର୍ବାଧିକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ତ ଏଠି ଦେଖ, ଏଠି ଦୁଇଟି ଆମେ ପରସ୍ପର ଛେଦି ବୃତ୍ତ ନେଇଛେ, ଏମାନେ ପରସ୍ପରକୁ ଛେଦ କରୁଛନ୍ତି। ତ ଏଭଳି କ୍ଷେତ୍ରରେ ଏମାନଙ୍କର ସାଧାରଣ ସ୍ପର୍ଶକ କେବଳ ଦୁଇଟି ହିଁ ହେବ, ଏଇଟା ଗୋଟିଏ ଏବଂ ଏଇଟା ଗୋଟିଏ। ଠିକ୍ ଅଛି। କେବେ ବି ଭାବିବନି ଯେ ଏଇ ଭିତରେ ମଧ୍ୟ ଗୋଟେ ଦିଆଯାଇପାରିବ। ଏଇଟାକୁ ଆମେ ସ୍ପର୍ଶକ କହିବା ନାହିଁ, ଏଟାକୁ ରେଡ଼ିକାଲ ଅକ୍ଷ କୁହାଯାଏ, ଇଏ ସ୍ପର୍ଶକ ନୁହଁ। ଠିକ୍ ଅଛି। ତେଣୁ ଦୁଇଟି ହିଁ ସ୍ପର୍ଶକ ଅଙ୍କନ କରାଯାଇପାରିବ। କ୍ୱେଶ୍ଚିନ୍ ନମ୍ବର 37, ଦତ୍ତ ବୃତ୍ତର କେନ୍ଦ୍ର ହେଉଛି ଓ ଏବଂ PAB ହେଉଛି ଏକ ଛେଦକ। ଏଠି ଯେମିତି ତୁମେମାନେ ଦେଖୁଛ, PAB ଏକ ଛେଦକ ଅଟେ। PT ହେଉଛି 12 ସେମି, PA 9 ସେମି ଏବଂ ଏଠାରେ ଆମକୁ ABର ଦୈର୍ଘ୍ୟ ମଗାଯାଇଛି। ଆମେ କ'ଣ ଜାଣିଛେ? ଆମେ ଜାଣିଛେ PT square is equal to PA into PB, ଯଦି PAB ଏକ ଛେଦକ ହୁଏ ଏବଂ PT ଏକ ସ୍ପର୍ଶକ ଖଣ୍ଡ ହୁଏ। ଅତଏବ PTର ଭ୍ୟାଲ୍ୟୁ ଆମେ ଜାଣିଛେ 12 ସେମି। ତ 12ର square is equal to PA ହେଉଛି 9 ଏବଂ PB ଆମେ ଜାଣିନାହିଁ, which implies 144, 9କୁ ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆଣିବି, is equal to PB। ତାହେଲେ ଆମେ କେତେ ପାଇଲେ PB? ଏଠାରେ ଆମର 144କୁ 9 କ୍ୟାନସଲେସନ୍ କରିବା ପରେ ବା ଏଠି ଆମେ ଲଘିଷ୍ଠ କରିବା ପରେ ପାଇବା PBର ଭ୍ୟାଲ୍ୟୁ ହେଉଛି 16। ଓକେ, ଯଦି PB 16 ହେଲା ଏବଂ PA ଆମକୁ ଦିଆଯାଇଛି 9 cm, ତାହେଲେ ଆମକୁ ମଗାଯାଇଛି ଏଠାରେ AB କେତେ ହେବ। ଅତଏବ AB is equal to 16 minus 9, that is 7 cm. Okay, ତେଣୁ ଅପସନ୍ ଡି ହେଉଛି ଆମର right answer. Question number 38, ଦତ୍ତ ବୃତ୍ତରେ ଏମ୍ ଆର୍କ PXT ହେଉଛି 100 ଡିଗ୍ରୀ। ତ ଏଠି ପିଲେ ଏଇ ଡାଇଗ୍ରାମଟାକୁ ଲକ୍ଷ୍ୟ କର। ଏଇ ଡାଇଗ୍ରାମଟି ଯାହା ଦିଆଯାଇଛି ତାକୁ ମୁଁ ଏଠାରେ ବଡ଼ କରିକି ନେଇଯାଇଛି। ତ ସପୋଜ୍ ଏଇ ଯେଉଁ ବୃତ୍ତର ସେଣ୍ଟରଟି ହେଉଛି ବା କେନ୍ଦ୍ର ହେଉଛି ଓ। ତ ମୁଁ ଏଠାରେ ଯଦି PXTର କେନ୍ଦ୍ରସ୍ଥ କୋଣ ନେବି, ଏହାର ଅର୍ଥ ପିକୁ ଓ ସହିତ ଏବଂ ଟିକୁ ଓ ସହିତ ଆମେ ଜଏଣ୍ଟ କରିବା। ଅଥବା ଆମେ କହିବା ଯେ ଏଇ ଜାଗାରେ ଆମର 100 ଡିଗ୍ରୀ ଆଙ୍ଗେଲ ସୃଷ୍ଟି ହେଉଛି। ଯଦି ଏଇ ଆଙ୍ଗେଲଟି 100 ହେଲା, ତାହେଲେ ଏଇ ଯେଉଁ କ୍ୟୁ, ଏଇ ଯେଉଁ କୋଣଟି, ଇଏ କେତେ ହେବ? ଇଏ ନିଶ୍ଚିତ ଭାବେ 50 ଡିଗ୍ରୀ ହେବ, କାରଣ ଏହା ବିପରୀତ ଚାପାନ୍ତର୍ଲିଖିତ କୋଣ। ଓକେ, ତା ସହିତ ଆମେ ଜାଣିଛେ ଏଠାରେ AB ଏ ବୃତ୍ତ ପ୍ରତି ଅଙ୍କିତ ଏକ ସ୍ପର୍ଶକ। ଏଠାରେ ଏଙ୍ଗେଲ କ୍ୟୁ ଯାହା ହେବ, ଆମର ଏଇ କୋଣଟି ମଧ୍ୟ ତାହା ହେବ, ମିନ୍ସ ଏଙ୍ଗେଲ BPTର ପରିମାଣ ମଧ୍ୟ ତାହା ହେବ। ଅଥବା ଆମେ କହିବା ଇଏ ଯଦି 50 ହେଲା, ବର୍ତ୍ତମାନ ଏଙ୍ଗେଲ BPT ମଧ୍ୟ ହେଉଛି 50 ଡିଗ୍ରୀ। ଇଏ ହେଉଛି ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ। ଓକେ, ତୁମେ ପଢ଼ିଛ ଉପପାଦ୍ୟରେ, ତେଣୁ ଇଏ ମଧ୍ୟ ହେଉଛି 50 ଡିଗ୍ରୀ। ଆଉ କ'ଣ ଦିଆହେଇଛି? ଏମ୍ ଆଙ୍ଗେଲ PTQ ହେଉଛି 60 degree. M angle PTQ, okay, means ଏଇ କୋଣଟି ହେଉଛି ଆମର 60 ଡିଗ୍ରୀ। ଯଦି ଏଇ କୋଣଟି 60 ଡିଗ୍ରୀ ହେଲା, ଅତଏବ APQ ମଧ୍ୟ 60 ଡିଗ୍ରୀ ହେବ, କାରଣ ଏଇ ଦୁଇଟା ମଧ୍ୟ ହେଉଛନ୍ତି ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ। ତେଣୁ ଯଦି ଇଏ 60 ଡିଗ୍ରୀ ହେଲା, ଅଥବା ଇଏ ମଧ୍ୟ 60 ଡିଗ୍ରୀ ହେବ। ଓକେ, ତାହେଲେ ଆମେ କ'ଣ ପାଇଲେ? ଆମେ ଏଠି ପାଇଲେ ଯେ ଏଇ କୋଣଟି ହେଉଛି 60 ଡିଗ୍ରୀ ଏବଂ ଏଇ କୋଣଟି ହେଉଛି 50 ଡିଗ୍ରୀ। ଅତଏବ ଆମେ ଏଠାରେ ନିରୂପଣ କରିବା ଏଙ୍ଗେଲ QPT କେତେ ହେବ। QPT means ଇଏ ହେଉଛି କ୍ୟୁ, ଇଏ ହେଉଛି ପି ଏବଂ ଇଏ ହେଉଛି ଟି। ଆମେ ଏଠାରେ ଏଇଠୁ ଏତିକି କୋଣର ପରିମାଣ ନିରୂପଣ କରିବା। ଠିକ୍ ଅଛି, ତ ଇଏ କେତେ ହେବ? ଆମେ ଜାଣିଛେ ଟୋଟାଲଟା ହେଉଛି 180 ଡିଗ୍ରୀ। ସରଳରେଖା ଉପରିସ୍ଥ ଏକ କୋଣ 180 ଡିଗ୍ରୀ ମାଇନସ୍ 60 ପ୍ଲସ୍ 50, ଇଏ ହେଲା 110 ଡିଗ୍ରୀ। 180ରୁ ମାଇନସ୍ କଲେ ଇଏ ଆସିବ 70 ଡିଗ୍ରୀ। ଅତଏବ ଆଙ୍ଗେଲ QPTର ପରିମାଣ ହେଉଛି 70 ଡିଗ୍ରୀ। ତେଣୁ ଅପସନ୍ ଡି ହେଉଛି ଆମର right answer. Question number 39, ପାର୍ଶ୍ୱସ୍ଥ ଚିତ୍ରରେ AC ହେଉଛି 13 ସେମି। ତ ଲକ୍ଷ୍ୟ କର, ଆମେ ଏଠି ଏକ ବଡ଼ ଡାଇଗ୍ରାମ ନେଇଯିବା। AC ହେଉଛି 13 ସେମି, ତା ସହିତ ଦିଆହେଇଛି AB ହେଉଛି 5 ସେମି, BC ହେଉଛି 12 ସେମି। ତ୍ରିଭୁଜ ABCର ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ତୁମେ କ'ଣ ଲକ୍ଷ୍ୟ କରୁଛ ଏଠାରେ? ଏଇ ଯେଉଁ ବୃତ୍ତଟି ଏଇ ତ୍ରିଭୁଜ ଭିତରେ ଅନ୍ତର୍ଲିଖିତ ହେଇକି ଅଛି, ନୁହେଁ କି? ତ ଆମେ କ'ଣ ନିରୂପଣ କରିବା? ଏଇ ବୃତ୍ତର ବ୍ୟାସାର୍ଦ୍ଧ ନିରୂପଣ କରିବା। ତ ପ୍ରଥମେ ମୁଁ ଏହାର ଗୋଟେ ସେଣ୍ଟର ପଏଣ୍ଟ ନେଇଯିବି। ତ ଏ ଭରକେନ୍ଦ୍ର ଠାରୁ ମୁଁ ଏଇ ଯେଉଁ ବୃତ୍ତର ତିନୋଟି ବ୍ୟାସାର୍ଦ୍ଧ ଅଙ୍କନ କରିବି ଏଇ ସ୍ପର୍ଶକମାନଙ୍କ ପ୍ରତି। ଏଇ ଯେଉଁ ସ୍ପର୍ଶ ବିନ୍ଦୁ ଏଠି ତୁମେ ଲକ୍ଷ୍ୟ କରୁଛ, ଏଠି ତିନିଟା ଆମର ଯେହେତୁ ସ୍ପର୍ଶକ ରହିଛି, ତେଣୁ ତିନୋଟି ସ୍ପର୍ଶ ବିନ୍ଦୁ ଅଛି। ତେଣୁ ତିନିଟା ଯାକ ସ୍ପର୍ଶ ବିନ୍ଦୁ ପ୍ରତି ମୁଁ ଏଠାରେ କ'ଣ କଲି ନା ଗୋଟିଏ ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କରିଦେଲି। ଅର୍ଥାৎ ବର୍ତ୍ତମାନ ଆମେ କହିପାରିବା ଏଇ ତିନିଟା ଯାକ ବ୍ୟାସାର୍ଦ୍ଧର ପରିମାଣ ସମାନ, କାରଣ ଏମାନେ ଗୋଟିଏ ବୃତ୍ତର ତିନିଟା ବ୍ୟାସାର୍ଦ୍ଧ ଅଟନ୍ତି। ତେଣୁ ଏମାନଙ୍କର ପରିମାଣ ବର୍ତ୍ତମାନ ସମାନ। ସପୋଜ୍ ଏମାନଙ୍କର ଭ୍ୟାଲ୍ୟୁ ହେଉଛି ଏକ୍ସ ଲେଖାଏଁ। ଓକେ, ବା ଏ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଏକ୍ସ। ଏବେ ଆମେ କ'ଣ କରିବା? ଏଇ ଯେଉଁ ଓ ବିନ୍ଦୁ ବା ଏଇ ଯେଉଁ କେନ୍ଦ୍ର ବିନ୍ଦୁକୁ ବର୍ତ୍ତମାନ ତିନିଟା ଯାକ ଶୀର୍ଷ ବିନ୍ଦୁ ସହିତ ଜଏଣ୍ଟ କରିନେବା। ଠିକ୍ ଏଇଭଳି ଭାବେ ବର୍ତ୍ତମାନ ମୁଁ ଏହାକୁ ଜଏଣ୍ଟ କରିନେଲି। ଏଠିକି ବର୍ତ୍ତମାନ କେତୋଟି ଛୋଟ ତ୍ରିଭୁଜ ସୃଷ୍ଟି ହେଉଛି? ଯଦି ଆମେ ନର୍ମାଲି ଏଇ ଯେଉଁ ବ୍ଲୁ ଲାଇନ୍କୁ ତୁମେ ଲକ୍ଷ୍ୟ କରିବ, ତାହେଲେ ଏଠି ନର୍ମାଲି ତିନିଟା ତ୍ରିଭୁଜ ସୃଷ୍ଟି ହେଉଛି। ଗୋଟିଏ ହେଉଛି ତ୍ରିଭୁଜ ABO, ଗୋଟିଏ ହେଉଛି ତ୍ରିଭୁଜ BCO ଏବଂ ଅନ୍ୟଟି ହେଉଛି ତ୍ରିଭୁଜ ACO। Okay, ଏଇ ତିନିଟା ଯାକ ତ୍ରିଭୁଜର ଯଦି ଆମେ କ୍ଷେତ୍ରଫଳ ବାହାର କରିବା, ତାହେଲେ ଏ ତିନିଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ଏଇ ବଡ଼ ତ୍ରିଭୁଜର କ୍ଷେତ୍ରଫଳ ସହିତ ନିଶ୍ଚିତ ଭାବେ ସମାନ ହେବ। ତ ଆମେ କହିବା ଯେ ତିନିଟା ଯାକ କ୍ଷେତ୍ରଫଳ ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି ତ୍ରିଭୁଜ ABCର କ୍ଷେତ୍ରଫଳର ସମଷ୍ଟି ସହିତ ସମାନ, ନୁହେଁ କି? ବର୍ତ୍ତମାନ ଭ୍ୟାଲ୍ୟୁ ପକାଅ। ତ୍ରିଭୁଜ ABCର କ୍ଷେତ୍ରଫଳ ନିରୂପଣ କରିବା ପାଇଁ, ଯେହେତୁ ଏହା ଏକ ସମକୋଣୀ ତ୍ରିଭୁଜ, ଆମେ ଏମିତି କରିପାରିବା। ଆଚ୍ଛା, ସମକୋଣୀ ତ୍ରିଭୁଜ ଆମେ କେମିତି ଜାଣିଲେ? ଏଠି ପିଲେ ଦେଖ, 13 ସେମି, 12 ସେମି ଏବଂ 5 ସେମି, ଇଏ ଆମକୁ ତିନୋଟି ବାହୁ ଦେଇଛି। ଆମେ ଜାଣିଛେ 12, 13, 13, 12, 5, ଏ ତିନିଟା ହେଉଛନ୍ତି ଗୋଟିଏ ପିଥାଗୋରୀୟ ତ୍ରୟୀ। ଓକେ, ଯଦି କୌଣସି ତ୍ରିଭୁଜର ତିନୋଟି ବାହୁ 13, 12, 5 ହେଇଥାନ୍ତି, ତାହେଲେ ଆମେ କହିପାରିବା ତାହା ନିଶ୍ଚିତ ଭାବେ ଏକ ସମକୋଣୀ ତ୍ରିଭୁଜ ହେବ।
ଠିକ୍ ଅଛି। ତେଣୁ ଏହାକୁ ଆମେ କହୁଛେ ଇଏ ବର୍ତ୍ତମାନ ଏକ ସମକୋଣୀ ତ୍ରିଭୁଜ। ଏବେ ଆମେ କ'ଣ କରିବା? ତ୍ରିଭୁଜ ABCର କ୍ଷେତ୍ରଫଳ ବାହାର କରିବା। ତ ହାଫ୍ ଇଣ୍ଟୁ ଏହାର ଭୂମି ହେଉଛି 12 ଏବଂ ଉଚ୍ଚତା ହେଉଛି 5 is equal to. Similar ୱେରେ ଆମେ ଏଇ ଯେଉଁ ଛୋଟ ଛୋଟ ତ୍ରିଭୁଜ ଗୁଡ଼ାକର ମଧ୍ୟ କ୍ଷେତ୍ରଫଳ ବାହାର କରିବା। ତ କ'ଣ ହେବ? ତ୍ରିଭୁଜ ABOର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ABOର ଭୂମି ହେଉଛି 5 ଏବଂ ସବୁଯାକର ଆମେ ଉଚ୍ଚତା ନେଇଛେ ଏକ୍ସ ଲେଖାଏଁ। ବର୍ତ୍ତମାନ ଏଇଟା ହେଉଛି ଉଚ୍ଚତା, ଯେଉଁଟାକୁ ଆମେ ଏ ବୃତ୍ତର ବ୍ୟାସାର୍ଦ୍ଧ କହୁଛେ, ଏଇ ତ୍ରିଭୁଜ ପାଇଁ ତାହା ଉଚ୍ଚତା ଅଟେ, ଇଣ୍ଟୁ ଏକ୍ସ ପ୍ଲସ୍ ତ୍ରିଭୁଜ BCOର କ୍ଷେତ୍ରଫଳ ମଧ୍ୟ ଠିକ୍ ସେହିଭଳି ହାଫ୍ ଇଣ୍ଟୁ ଏହାର ଭୂମି ହେଉଛି 12 ଏବଂ ଉଚ୍ଚତା ଏକ୍ସ। ତ୍ରିଭୁଜ ACOର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ହେଉଛି 13 ଏବଂ ଉଚ୍ଚତା ହେଉଛି ଏକ୍ସ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଏଠି ହାଫ୍ ଇଣ୍ଟୁ 12 ଇଣ୍ଟୁ 5, that is 60, is equal to ଏ ତିନିଟା ଯାକରୁ ବର୍ତ୍ତମାନ ମୁଁ କ'ଣ କରିବି? ଗୋଟିଏ ହାଫ୍ ଏକ୍ସ କମନ୍ ନେଇଯିବି, କାରଣ ତିନିଟା ଯାକରେ ହାଫ୍ ଏକ୍ସ ସମାନ ରହିଛି। ତ ଏଠି କ'ଣ ରହିବ? 5 plus 12 plus 13, okay, which implies ବର୍ତ୍ତମାନ ଏଠି ହାଫ୍କୁ ହାଫ୍ କାଟିଦେଲି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ହାଫ୍ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ହାଫ୍ ଅଛି, ତାକୁ ମୁଁ କାଟିଦେଲି, ଏମିତି କଟାଯାଇପାରିବ। ଠିକ୍ ଅଛି। ଅତଏବ 60 is equal to x into 12 plus 13, 25 plus 5, that is 30, okay. ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ ଆସିଲା? 60 by 30, that is 2, okay. ଏଇ ଯେଉଁ ଏକ୍ସ ଆମେ କ'ଣ ନେଇଥିଲେ? ବୃତ୍ତର ବ୍ୟାସାର୍ଦ୍ଧ ନେଇଥିଲେ। ଅତଏବ ତ୍ରିଭୁଜ ABCର ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ ହେଉଛି 2 ସେମି। ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 40। ଦତ୍ତ ଚିତ୍ରରେ, ମିନ୍ସ ଏଇ ଚିତ୍ରରେ PB ଓ PD ବୃତ୍ତର ଦୁଇଟି ଛେଦକ, ଗୋଟେ PB ଓ ଅନ୍ୟଟି ହେଉଛି PD, ବା ଏହାକୁ ତୁମେ PAB ଏବଂ PCD ବୋଲି କହିପାର। PA ଦତ୍ତ ଅଛି, AB ଦତ୍ତ ଅଛି, PC ଦତ୍ତ ଅଛି, ଆମେ CD ନିରୂପଣ କରିବା। ତ ଏଠାରେ ଫର୍ମୁଲା ତୁମେ କ'ଣ ଜାଣିଛ? ଫର୍ମୁଲା ହେଉଛି PA into PB is equal to PC into PD। ଏଇ ଫର୍ମୁଲାକୁ ଆମେ ପୁଟ୍ କରିବା। PA ର ଭ୍ୟାଲୁ ଡାଇରେକ୍ଟଲି ଆମକୁ ଦତ୍ତ ଅଛି 8 ସେମି। PB କେମିତି ଆସିବ? AB କୁ ଯଦି PA ସହିତ ମିଶାଇଦେବା, ତାହେଲେ PB ପଳେଇ ଆସିବ। ତ 8 ପ୍ଲସ୍ 7, ଇଏ ହେଉଛି 15 ସେମି। PCର ଦୈର୍ଘ୍ୟ ଦତ୍ତ ଅଛି 6 ସେମି ଏବଂ PD ଆମେ ପ୍ରଥମେ ନିରୂପଣ କରିବା, ତାପରେ CD ବାହାର କରିବା। ତାହେଲେ PD କେତେ ଆସିବ? 8 ଇଣ୍ଟୁ 15 ଡିଭାଇଡ଼େଡ଼ ବାଇ 6, ଓକେ। ବର୍ତ୍ତମାନ ଆମେ ପାଇଲେ PDର ଭ୍ୟାଲ୍ୟୁ ହେଉଛି 20। ଠିକ୍ ଅଛି। ଯଦି PD 20 ହୁଏ, ତାହେଲେ CD କେତେ ହେବ? ଆମେ PDରୁ PCକୁ ମାଇନସ୍ କରିଦେବା, ତ 20 ମାଇନସ୍ 6, that is 14 semi. Okay, ତ ଅପସନ୍ ଏ ହେଉଛି ଆମର right answer. Question number 41। Tan A ଆମକୁ ଜଣାଅଛି ହାଫ୍ ଏବଂ କଟ୍ ବି ଜଣାଅଛି 3। ଆମେ ଟେନ୍ ଏ ପ୍ଲସ୍ ବିର ମାନ ନିରୂପଣ କରିବା। ଏଠାରେ cot B is equal to 3 ବୋଲି ଦତ୍ତ ଅଛି। କଟ୍ ବିର ଅର୍ଥ କ'ଣ? 1 ବାଇ ଟେନ୍ ବି। ତ 1 ବାଇ ଟେନ୍ ବି ହେଉଛି 3। ତ ଖାଲି ଟେନ୍ ବି କେତେ ଆସିବ? କେବଳ ଟେନ୍ ବି ହେଉଛି 1 ବାଇ 3, ଓକେ। ତ ଇଏ ହେଲା ଟେନ୍ ବି। ଅଲରେଡ଼ି ଆମକୁ ଟେନ୍ ଏ ଦତ୍ତ ଅଛି ହାଫ୍। ବର୍ତ୍ତମାନ ଆମେ ଚାହିଁଲେ ଟେନ୍ ଏ ପ୍ଲସ୍ ବି ନିରୂପଣ କରିପାରିବା। ଟେନ୍ ଏ ପ୍ଲସ୍ ବିର ଫର୍ମୁଲାରେ ଏହାକୁ ଭାଙ୍ଗି ନିଅ। Tan A plus tan B divided by 1 minus tan A dot tan B। ଏମାନଙ୍କର ନିର୍ଦ୍ଧାରିତ ଜାଗାରେ ଭ୍ୟାଲ୍ୟୁ ଗୁଡ଼ିକ ପୁଟ୍ କରିବା। ତ 1 by 2 plus 1 by 3 divided by 1 minus 1 by 2 into 1 by 3, that is ଉପରେ ଆସିଲା ଇଏ 5 ବାଇ 6, ହରରେ ମଧ୍ୟ ଆସିବ 5 ବାଇ 6। ଇଏ କଟିଯିବା ପରେ ଆନ୍ସର୍ ଆସିବ 1। ତେଣୁ ଅପସନ୍ ସି ହେଉଛି ଆମର right answer. Question number 42। Cos 1, cos 2, cos 3 dot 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 cos 90ର ମାନ କେତେ ହେବ? ପିଲା, ଏଠି ଧ୍ୟାନ ଦିଅ, cos 90 ପର୍ଯ୍ୟନ୍ତ ଆମେ ଗୁଣି ଗୁଣି ଯାଉଛେ। ତା ସହିତ cos 90ର ଗୋଟେ ମୂଲ୍ୟ ତୁମେ ଜାଣିଛ, cos 90ର ଭ୍ୟାଲ୍ୟୁ ହେଉଛି 0। ତେଣୁ ଏଇ ସମସ୍ତଙ୍କୁ ଯେତେବେଳେ ଆମେ 0 ସହିତ ଗୁଣିଦେବା, ଟୋଟାଲ୍ ରେଜଲ୍ଟ ବର୍ତ୍ତମାନ 0 ହେଇଯିବ। ତେଣୁ ଆମର ରାଇଟ୍ ଆନ୍ସର୍ ହେଉଛି option A, 0। Question number 43। Cos square 135 minus 2 sin square 180 plus 3 cot square 90 degree minus 4 tan square 0 is equal to କେତେ ହେବ? ଭେରି ସିମ୍ପଲ୍, ଏମାନଙ୍କ ଜାଗାରେ ସେମାନଙ୍କ ଭ୍ୟାଲ୍ୟୁ ଗୁଡ଼ିକ ପୁଟ୍ କରିନିଅ। Cos 135 ହେଉଛି minus 1 by root 2, ତ ଆର whole square, minus 2 sin square 180, R value ହେଉଛି 0, ତ 0ର Square, 2.0ର square. Okay, cot 90 ମଧ୍ୟ ହେଉଛି 0, ତ 3.0ର square minus 4 dot tan square 0, tan square 0, tan 0ର value ମଧ୍ୟ ହେଉଛି 0। ଓକେ, କ'ଣ ପାଇଲେ ଆମେ ଏଠି? ଏ କମ୍ପ୍ଲିଟଲି ଏତିକି ଟର୍ମ ସବୁ ଯାକ 0 ହେଇଗଲା, ନୁହେଁ କି? ତ ବର୍ତ୍ତମାନ ମାଇନସ୍ 1 ବାଇ ରୁଟ୍ 2ର ହୋଲ୍ ସ୍କୋୟାର, ଇଏ ହେବ 1/2। ତେଣୁ 1/2 ହେଉଛି ଆମ ରାଇଟ୍ ଆନ୍ସର୍। ଅପସନ୍ ବି ହେଉଛି right answer. Question number 44, 3 dot sin 62 by cos 28 minus sec 42 by cosec 48. ये simple question. 3 dot sin 62 divided by, ଏଠି ପିଲେ ହର ଲେଖାଯାଇଛି cos 28। Cos 28 କୁ ଯଦି ଆମେ sin କରିଦେବା ବା 90 ମାଇନସ୍ ଥିଟାରେ ଭାଙ୍ଗିଦେବା, ତାହେଲେ ଇଏ ମଧ୍ୟ ପଳେଇ ଆସିବ sin 62 minus sec 42 divided by ହର ରହିଛି cosec 48। ତ cosec 48 କୁ ଯଦି ମଧ୍ୟ ଆମେ 90 ମାଇନସ୍ ଥିଟାରେ ଭାଙ୍ଗିଦେବା, ତାହେଲେ ଇଏ ମଧ୍ୟ ପଳେଇ ଆସିବ sec 42। Okay, ତ ଏଠାରେ କ'ଣ ହେଲା? ଇଏ କଟିଗଲା, ଇଏ କଟିଗଲା, ତ 3 minus 1, that is 2। ତେଣୁ ଅପସନ୍ ବି ହେଉଛି ଆମର right answer. Question number 45, ତ୍ରିଭୁଜ ABCରେ ଏଙ୍ଗେଲ ବି 90 ଡିଗ୍ରୀ। ତ ଏଠି ଗୋଟେ ଡାଇଗ୍ରାମ ନେଇଯିବା ଆମେ। ଏ ଡାଇଗ୍ରାମରେ ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ, ଏଙ୍ଗେଲ ବି 90। ଅଥବା ଆମେ କ'ଣ ଦେଖୁଛେ? ଏଙ୍ଗେଲ ଏ ଏବଂ ଏଙ୍ଗେଲ ସି ମିଶିକି ଇଏ ହେବ 90 ଡିଗ୍ରୀ। ତାହେଲେ ଆମେ କ'ଣ କହିପାରିବା? Angle A is equal to 90 minus C, A is equal to 90 minus C, ଇଏ ଆମକୁ ରିକ୍ୱାୟାର ହେବ। ବର୍ତ୍ତମାନ ଆମକୁ ମଗାଯାଇଛି sine square A plus sine square C, okay, is equal to କେତେ ହେବ? ମୁଁ ଏଠାରେ ସାଇନ୍ ସ୍କୋୟାର ଏକୁ କନଷ୍ଟାଣ୍ଟ ରଖିଲି। ସାଇନ୍ ସ୍କୋୟାର ସିର ଅର୍ଥ କ'ଣ? ସିର ଅର୍ଥ ହେଉଛି 90 ମାଇନସ୍ ଏ। ଓକେ, ଯେମିତି ଆମେ ଲେଖିଛେ A is equal to 90 minus C, similarly C is equal to 90 minus A ବୋଲି ଆମେ କହିପାରିବା, ନୁହେଁ କି? ତ ବର୍ତ୍ତମାନ ତୁମେ ଏଇଟାକୁ ଭାଙ୍ଗିପାରିବ କିମ୍ବା ଏଇଟାକୁ ଭାଙ୍ଗିପାରିବ। ତ ମୁଁ ଏଇଠି ସାଇନ୍ ସ୍କୋୟାର ସିଟାକୁ ଭାଙ୍ଗି ଦେଇଛି, ତ ଇଏ 90 ମାଇନସ୍ ଏ ହେଇଗଲା। ଅଥବା ଇଏ ହେଇଗଲା sine square A plus sine 90 minus theta ହେଉଛି କସ୍ ଥିଟା, କସ୍ ଥିଟାର ହୋଲ୍ ସ୍କୋୟାର, that is ଆମେ କହିପାରିବା ଇଏ ହେଉଛି cos square A. Okay, theta means A. Sine square A plus cos square A is equal to 1। ତେଣୁ ଅପସନ୍ ଡି ହେଉଛି ଆମର right answer. Question number 46, 7 semi ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଉପରେ କେତେ ଥର ଘୁରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିହେବ? ତବେ ଚିନ୍ତା କର, ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ 7 ମିଟର, ତାର ପ୍ରଥମେ ପରିଧି କେତେ ହେବ? ତାର ପରିଧି ନିର୍ଣ୍ଣୟ କର। ପରିଧି means 2 pi r, that is 2 into 22 by 7 into r ହେଉଛି 7, 7 7 କଟିଲା, ଇଏ ହେଉଛି 44। ଓକେ, ତାହେଲେ ଆମେ ବର୍ତ୍ତମାନ ଜାଣିଲେ ଏଇ ବୃତ୍ତର ପରିଧି ହେଉଛି 44 ମିଟର। ସେ ଆମକୁ କ୍ୱେଶ୍ଚିନ୍ ଦେଇଛି ଯେ କେତେ ଥର ଘୁରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିହେବ। ତ ଆମେ ଏଇଟା ଯେଉଁ ନେଇକି ଆସିଛେ, ସେଟା ମିଟରରେ ଆଣିଛେ। ଏଠି ଆମକୁ ଯାହା ଦତ୍ତ ଅଛି, କିଲୋମିଟର ଦତ୍ତ ଅଛି। ପ୍ରଥମେ ଏହାକୁ ମିଟର କରିନିଅ। 11 କିଲୋମିଟର is equal to 11,000 metre. ଆମେ କ'ଣ କରିବା? ବର୍ତ୍ତମାନ ଏଇ 11,000 ମିଟରକୁ ଡିଭାଇଡ଼ କରିବା 44 ମିଟରରେ। ଠିକ୍ ଅଛି। ଯଦି ଆମେ ଏହାକୁ 11 କାଟିବା, 11 ଚଉକୁ 44, 11 ଏକ, ଏଠି ତିନୋଟି ଶୂନ ଆସିଲା ଏବଂ ଇଏ ଆସିବ 250। ଠିକ୍ ଅଛି। ତ 250 ଥର ଘୁରିଲେ 11 କିଲୋମିଟର ଡିଷ୍ଟାନ୍ସ ଅତିକ୍ରମ କରିହେବ। ଅପସନ୍ ସି ହେଉଛି ଆମର right answer. Question number 47, କୌଣସି ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 80 ସେମି, ମିନ୍ସ ଆର୍ ହେଉଛି 80 ସେମି। ଓକେ, ବୃତ୍ତକଳାର ଚାପ ହେଉଛି 18 ସେମି, ମିନ୍ସ ଏଲ୍ ହେଉଛି 18 ସେମି। ତେବେ ବୃତ୍ତକଳାର କ୍ଷେତ୍ରଫଳ ଆମକୁ ମଗାଯାଇଛି। ବୃତ୍ତକଳାର କ୍ଷେତ୍ରଫଳ ଆମେ ଜାଣିଛେ ହାଫ୍ ଏଲ୍ ଆର୍, ନୁହେଁ କି? ଫର୍ମୁଲା ପୁଟ୍ କରିନିଅ। ହାଫ୍ ଇଣ୍ଟୁ ଏଲ୍ ହେଉଛି 18, ଆର୍ ହେଉଛି 80, ତ ଇଏ ହେଉଛି 9, that is 720, 720। Option A ହେଉଛି ଆମର ରାଇଟ୍ ଆନ୍ସର୍। ଇଏ ହେଉଛି କ୍ଷେତ୍ରଫଳ। କ୍ୱେଶ୍ଚିନ୍ ନମ୍ବର 48, 28 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତାକାର ଜମିକୁ ଆମେ ବାଡ଼ ଦେବା। ଏ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ହେଉଛି 28 ମିଟର। ଆମେ ବର୍ତ୍ତମାନ ଯଦି ଏଇ ଅର୍ଦ୍ଧବୃତ୍ତର ପରିଧି ନିରୂପଣ କରିବା, ତାହେଲେ କେତେ ଆସିବ? ଅର୍ଦ୍ଧବୃତ୍ତର ପରିସୀମାର ସୂତ୍ର ହେଉଛି r whole of 2 plus pi। ଠିକ୍ ଅଛି। ତାହେଲେ ନିରୂପଣ କର, କେତେ ଆସିବ? 28 whole of 2 plus 22 by 7, that is 28 ଲସାଗୁ 7, 44, 14 plus 22, that is 28 into 36 by 7. Okay, ତ ଇଏ ହେଉଛି 144 ମିଟର। ଇଏ ହେଉଛି ଏଇ ଅର୍ଦ୍ଧବୃତ୍ତର ପରିଧି। ଆମକୁ କ୍ୱେଶ୍ଚିନ୍ ଆହୁରି ମଧ୍ୟ ଦତ୍ତ ଅଛି ଯେ ଆମେ ଏଇ ଯେଉଁ ଅର୍ଦ୍ଧବୃତ୍ତାକାର ଜମିଟିକୁ ବାଡ଼ ଦ୍ୱାରା ଆବଦ୍ଧ କରିବା ଏବଂ ଏଥିପାଇଁ ପ୍ରତି ମିଟରକୁ 5 ଟଙ୍କା ଖର୍ଚ୍ଚ ହେବ। ତ ଟୋଟାଲ୍ କେତେ ମିଟର ଆସିଲା? 144 ମିଟର। 144 ମିଟରକୁ ଯଦି ଆମେ 5ରେ ଗୁଣିବା, ତାହେଲେ ଇଏ ଆସିବ 720। ଓକେ, ତେଣୁ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ଟୋଟାଲ୍ ବାଡ଼ ଦେବା ପାଇଁ 720 ଟଙ୍କା ଖର୍ଚ୍ଚ ହେବ। କ୍ୱେଶ୍ଚିନ୍ ନମ୍ବର 49, ଏକ ବୃତ୍ତକଳାର ବ୍ୟାସାର୍ଦ୍ଧ ହେଉଛି 5 ସେମି, ମିନ୍ସ ଆର୍ ହେଉଛି 5 ସେମି। ଚାପର ଦୈର୍ଘ୍ୟ ଆମକୁ ଏଠାରେ ଜଣାଅଛି, ମିନ୍ସ ଏଲ୍ ଜଣାଅଛି 7.854 ସେମି। ଓକେ, ବୃତ୍ତକଳାର ପରିସୀମା ମଗାଯାଇଛି। ବୃତ୍ତକଳାର ପରିସୀମା ହେଉଛି 2R plus L, ଅତଏବ 5 ଇଣ୍ଟୁ 2 ପ୍ଲସ୍ ଏଲ୍ ହେଉଛି 7.854, that is 17.854। ଇଏ ହେଉଛି ଆମ ଆନ୍ସର୍। ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 50, 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତକଳାର ପରିସୀମା ହେଉଛି 64 ସେମି। ତ ବୃତ୍ତକଳାର ଆମକୁ ପରିସୀମା ଜଣାଅଛି, ମିନ୍ସ 2R plus L ଜଣାଅଛି, ଇଏ ହେଉଛି 64। ବ୍ୟାସାର୍ଦ୍ଧ ଜଣାଅଛି 21, ମିନ୍ସ ଆମେ ଏଠି ପୁଟ୍ କରିପାରିବା ଯେ 2 into 21 plus L is equal to 64। ଚାପର ଡିଗ୍ରୀ ପରିମାପ ମଗାଯାଇଛି, ତ ପ୍ରଥମେ ଏଲ୍ ବାହାର କର। ଏଲ୍ ଏଠାରେ କେତେ ଆସିବ? L is equal to 64 minus 42, ଇଏ 21 ଇଣ୍ଟୁ 2, ଇଏ ହେଉଛି 42, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଗଲେ। ତ ବର୍ତ୍ତମାନ କେତେ ଆସିଲା? ଆମେ କେତେ ପାଇଲେ? L is equal to 22. Okay, ବର୍ତ୍ତମାନ ଏଲ୍ ପାଇଗଲେ ଆମେ 22। ଏବେ ଆମେ ଚାପର ଡିଗ୍ରୀ ପରିମାପ ନିରୂପଣ କରିବା। ଆମେ ଜାଣିଛେ L is equal to theta by 180 into pi r, ଇଏ ହେଉଛି ଫର୍ମୁଲା ରିଲେସନ୍। ଆମେ ଏଠି କେବଳ ଥିଟା ବାହାର କରିବା ପାଇଁ ଚାହୁଁଛେ, ତାହେଲେ କ'ଣ ହେବ? L into 180 into 1 by pi into 1 by r, ଠିକ୍ ଏଇଭଳି ଆମେ କରିବା। ତ ଏଲ୍ର ଭ୍ୟାଲ୍ୟୁ ହେଉଛି 22 into 180 into 1 by pi, means ଇଏ ହେଉଛି 7 ବାଇ 22, ଏବଂ ଆର୍ର ଭ୍ୟାଲ୍ୟୁ ଆମେ ଜାଣିଛେ 21, 1 by 21। ଏହାକୁ ବର୍ତ୍ତମାନ ଆମେ ଲଘିଷ୍ଠ କରିବା। ଅତଏବ ଥିଟାର ଭ୍ୟାଲ୍ୟୁ ହେଉଛି 60 ଡିଗ୍ରୀ। ଇଏ ରହିଛି ଆମର ଅପସନ୍ ସିରେ। ଅପସନ୍ ସି ହେଉଛି right answer. So that's all for today. Hope you enjoy the class. If you like this video, hit a like, leave a comment and share with your friends. And please don't forget to subscribe. Your one subscription is highly necessary for us. So thank you very much for watching this video. See you in the next episode.